ଏବେ ହାତୀପଲ ଚନ୍ଦକା ଡମପଡ଼ାରୁ ଆସି ଗାଁ ମୁହାଁ ହେଉଛନ୍ତି, ଯେଉଁଥିପାଇଁ ବାଙ୍କି ବାରା ରାମଚଣ୍ଡୀ ଗାଁ ଲୋକେ ଭୟଭୀତ। ଆଜି ଭୋଟ ସମୟରେ ଦୁଇଟି କିଆ ହାତୀ ରାମଚଣ୍ଡୀ ଅଞ୍ଚଳର ଜନୈକ ବ୍ୟକ୍ତିଙ୍କ ବାଡ଼ି ବଗିଚାରେ ପଶି କଦଳୀ ଗଛଠାରୁ ଆରମ୍ଭ କରି ବହୁ ମୂଲ୍ୟବାନ ଗଛ ଦହି ଚକଟି ନଷ୍ଟ କରିବା ସହିତ ପାଚେରୀ ଭାଙ୍ଗି ଚାଲିଗଲେ। ଏବେ ଗାଁ ଦାଣ୍ଡରେ ହାତୀ ବୁଲୁଥିବାର ସିସିଟିଭି କ୍ୟାମେରାରେ ହେଲା କଏଦ। ଗାଁରେ ହାତୀ ବୁଲିବା ଶୁଣିବା ପରେ ଛାନିଆ ଏବେ ଗ୍ରାମବାସୀ। ଏଠି ପ୍ରଶ୍ନ ଉଠୁଛି, କାହିଁକି ଜଙ୍ଗଲ ଛାଡ଼ି ହାତୀପଲ ହେଉଛନ୍ତି ଗାଁ ମୁହାଁ?
ମୋ ନାଁ ଅନ୍ନପୂର୍ଣ୍ଣା ରାଉତ, ମୋ ରାମଚଣ୍ଡୀ। ହାତୀ ସବୁଦିନ ଆସିକି ଘରେ ପଡ଼ୁଛି, ମୋ ଘର ଦ୍ୱାର ଭାଙ୍ଗି ଦେଇଛି। ମୋ ଛୁଆ ପିଲା ଧରି ମୁଁ ଏଠି କେମିତି ଚଳିବି? ମୁଁ ଆଉ ଫରେଷ୍ଟକୁ କହିଲି, ସେ ଆମ କାନୁନି। ଆମ ସିସି କ୍ୟାମେରାରେ ଦେଖ, ଆସିକି ପାଚେରୀ ଭାଙ୍ଗି ଦେଇଛି, କଦଳୀ ଭାଙ୍ଗି ଦେଇଛି। ମୋ ଘରେ ପଶିଛି, ମୋ ଚଉରାରେ ବସି ମୋ ଗିରିକି ଭିଡ଼ିଲା।
କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛନ୍ତି? ଆମେ କେମିତି ରହିମୁ ପିଲା ଛୁଆ ଧରିକି? ମୋ ପୁଅ ଗୋଟା ବାହାରେ ରହିଲା, ଆଉ ଗୋଟେ ପୁଅ, ମୋ ଦୁଇଟା ନାତି ନାତୁଣୀ, ଆମେ କେମିତି ରହିବୁ?
ଦୁଶାସନ ରାଉତ, ଘର ହେଉଛି ରାମଚଣ୍ଡୀ। ଆଜ୍ଞା, ହାତୀ ଆସିକି ମୋ ପାଚେରୀ ଭାଙ୍ଗିଲେ, କଦଳୀ ଗଛ ଭାଙ୍ଗିକି ଖାଇଗଲେ। ମୋ ପାଚେରୀ ଚଉରା ପାଖରେ ଆସିକି ଆଜ୍ଞା ମୋ ଗେଟ୍କୁ ହଲେଇଲେ। ଆଜ୍ଞା, ଆମେ ଘର ଦ୍ୱାର ଛାଡ଼ିକି ବାହାରକୁ ପଳେଇଗଲୁ। ଏଠି କେମିତି ରହିବୁ ଆଜ୍ଞା ଛୁଆ ପିଲା ଧରିକି? ଫରେଷ୍ଟକୁ କହିଲେ ଫରେଷ୍ଟ ଶୁଣୁନାହାନ୍ତି। ଆଜ୍ଞା, ଆମକୁ ସୁରକ୍ଷା ଦିଅନ୍ତୁ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।